ଗାଡ଼ି ବି ପ୍ରାଇସିଂ ଗୋଟିଏ ପ୍ରାଇସ୍, 1,10,000 ଟଙ୍କା ପ୍ରାଇସିଂ ରଖାହେଇଛି। 2023ର ଗାଡ଼ି ଅଛି। ଗାଡ଼ି ଫାଷ୍ଟ ଓନରରେ ପାଇବେ, 20,000 ଡ୍ରିଭିନ୍ କରିଛି ମାତ୍ର। ଥାର୍ ଗାଡ଼ି ମାତ୍ର ବର୍ଷକର ଯାଇଛି, 7,000 କିଲୋମିଟର ଡ୍ରିଭିନ୍ କରିଛି। ଆମର i10 sports model, ଯାହାର ପ୍ରାଇସିଂ ରଖାହେଇଛି ମାତ୍ର 1,75,000 ଟଙ୍କା। ମାଇଲେଜ ଆପଣ 24-25 ଆସିବ।
ଦେଇଦେବ।
ନୂଆ କିଣିଲା ଥିଲା ସେତେବେଳେ ପଡ଼ୁଥିଲା 19 ଲକ୍ଷ ଟଙ୍କା।
19 ଲକ୍ଷ।
ଏବେ କମିକି 17 ଖଣ୍ଡେ ହେଇଯାଇଛି।
ଆପଣ କେତେ ରଖିଛନ୍ତି ଭାଇ?
9 ଲକ୍ଷ।
9 ଲକ୍ଷ।
ମାତ୍ର। ପ୍ରାଇସିଂ ରହିବ ମାତ୍ର 2,30,000 ଟଙ୍କା। ଆଉ 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ଏ ଗାଡ଼ି ନେଇକି ଯାଇବେ।
ମହାବୀର ମୋଟର୍ସର କଲେକ୍ସନ୍ ନେଇ ଆସିଛୁ ଆଜି ଆପଣମାନଙ୍କ ପାଇଁ। ଦଶହରା ସରିଗଲା, ଦୀପାବଳିର ଅପେକ୍ଷାରେ ଲୋକମାନେ ଅଛନ୍ତି। ଅଫର୍ କ'ଣ ରହିବ, ଗାଡ଼ି ଭଲ ମିଳିବ କି ନାହିଁ, ସବୁ କୋଶ୍ଚିନ୍ର ଉତ୍ତର ମିଳିବ ଆପଣଙ୍କୁ। ଆଉ ଦୀପାବଳି ପୂର୍ବରୁ କ'ଣ ଆପଣଙ୍କୁ ମହାବୀର ମୋଟର୍ସ ଗୋଟେ ଗାଡ଼ି ନେବା ଆପଣ ସଠିକ୍ ଡିସିସନ୍ ରହିବ? ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ ଇନଫର୍ମେସନ୍ ପାଇବେ। ଆମ ସାଙ୍ଗରେ ଉମା ଭାଇ ଅଛନ୍ତି, ଆପଣ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ।
Sipping on my lean. Serve on the serve, how you mean? I said I'm sipping on that lean. Came through with my team. Sipping on that lean. Came through with a dream. Sipping on my lean. Serve on the serve, how you mean? I said I'm sipping on that lean. Came through with my team. Sipping on that lean. Came through with a dream. Sipping on my lean, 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 lean. Me and my fucking team. Sipping on my lean. With my fucking team, I said I'm with my fucking team, I said I'm sipping on my lean. Serve on the serve, how you mean? I said I'm sipping on that lean. Came through with my team. Sipping on that lean. Came through with a dream.
Mahabir Motors ଆସିକି ପହଞ୍ଚି ଆସିଥିଲୁ କ'ଣ ପାଇଁ? ଭିଡ଼ିଓ ପାଇଁ। ଦେଖିଲା ବେଳକୁ ଗୋଟେ ଡେଲିଭରି ଅଛି। ଉମା ଭାଇ ଅଛନ୍ତି, କଷ୍ଟମର ବି ଅଛନ୍ତି। ତାଙ୍କ ଏକ୍ସପିରିଏନ୍ସ ମହାବୀର ମୋଟର୍ସ ସାଙ୍ଗରେ କେମିତି ରହିଲା ପଚାରିବା। ଫାଷ୍ଟ ଉମା ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ
ଭାଇ ନମସ୍କାର। ଭାଇ, ଆପଣ ଯଦି କହିବା ସାଣ୍ଟ୍ରୋ ଯେଉଁ କଷ୍ଟମର ଆଜି ଆମର ନେଉଛନ୍ତି, ଭାଇ କେଉଁଠୁ ଆସିଥିଲେ?
ସିଏ ଆସିଥିଲା ଆମରି ମାନେ ନିୟରେଷ୍ଟ ଆମ ଘର ପାଖରୁ, ଆମର ପିପିଲି ସଙ୍ଗଳେଇ। ଆମର ଗୁଡ଼ିଆ ପୋଖରୀ ପାଖରେ।
ଗାଁ ଭାଇ।
ଗାଁ ଭାଇ କହିଲା ବେଳକୁ।
ଗାଁ ଭାଇ ବେଷ୍ଟ ଡିଲ୍।
ଗାଁ ଭାଇ ବେଷ୍ଟ ଡିଲ୍ ପାଇଛନ୍ତି। ତା ପୂର୍ବରୁ ଆମ ପୂର୍ବରୁ ଏଇ ନେକ୍ସଟ ପ୍ରିଭିୟସ୍ ଇୟର ଗୋଟେ ଗାଡ଼ି ବି ତାଙ୍କର ଯାଇଥିଲା। ଆଉ ସିଏ ତାଙ୍କ ସାନ ଭାଇ ପାଇଁ ଗୋଟେ ଗାଡ଼ି ତାଙ୍କର ଦରକାର ଥିଲା। ତା ସହିତ ସିଏ ବି ଭିଡ଼ିଓ ବି ଦେଖିଥିଲେ। ତାପରେ ସିଏ ଆମର ନିଜ ଭାଇ ଭଳିଆ, ଗୋଟେ ପୁରୁଣା ଭାଇ ଭଳିଆ। ଆଉ କାହିଁକି ତାପରେ ସିଏ ଗୋଟେ ରେଫରେନ୍ସ, ମୋର ଗୋଟେ ମାଉସୀ ପୁଅର ସାଙ୍ଗ ସିଏ।
ମାଉସୀ ପୁଅର ସାଙ୍ଗ।
ହଁ, ସେ ପୁରା କ୍ଲୋଜ୍, ଭାଇଠୁ ବଳକା ବା।
ତାହେଲେ ଭାଇଙ୍କୁ ପଚାରିବା ତାଙ୍କ ଏକ୍ସପିରିଏନ୍ସ, ଭାଇଙ୍କ ସୋରୁମ୍ରୁ ଗାଡ଼ି କେମିତି ନେଲେ। ତେବେ କଷ୍ଟମର ଭାଇଙ୍କୁ ପଚାରିବା କେମିତି କ'ଣ ରହିଲା ତାଙ୍କ ଏକ୍ସପିରିଏନ୍ସ। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆପଣ ପରିଚୟ ଟିକେ ଭାଇ।
ମୋର ଶୁଭ୍ରାଂଶୁ ମିଶ୍ର, ଆମ ଘର ଗୁଡ଼ିଆ ପୋଖରୀ। ଭାଇଙ୍କ ସାଙ୍ଗେ ଆଗରୁ ଆମର ଚିହ୍ନା ପରିଚୟ। ମୁଁ ଆର ବର୍ଷ ବି ଗୋଟେ ଗାଡ଼ି ନେଇଛି, K10 ନେଇଛି। ଏ ଗାଡ଼ି ବି ମୋର କଣ୍ଡିସନ ଭଲ।
ଚାଲିଛି ଠିକ୍ ଠାକ୍?
ଚାଲିଛି ଠିକ୍ ଠାକ୍, ବିନା ମେଣ୍ଟେନାନ୍ସ ମୋ ଗାଡ଼ି ଠିକ୍ ଠାକ୍ ଚାଲିଛି। ଠାକୁରଙ୍କ ଦୟାରୁ କିଛି ପଇସା ବି ଖର୍ଚ୍ଚ ହେଇନି, ଗାଡ଼ିଙ୍କ ସେମିତି ଚାଲିଛି ଭଲ।
ଗାଁ ଭାଇ ବୋଲି ସେମିତି ମିଛରେ କହୁନାହାନ୍ତି?
ନା, ମିଛରେ କାହିଁ କହିବୁ? ଆମେ ଯାହାଟା ଦେଖିଛୁ, ଅନୁଭବ କରୁ, ସତ କଥା କାହିଁ, ମିଛ କଥା କାହିଁ କହିଲା ଆପଣ?
ନାଇଁ, କଷ୍ଟମର ଭାଇ ଯେମିତି କହୁଛନ୍ତି,
ଖରାପ ହେଲେ ଆମେ ଆଉ କଷ୍ଟମର ଆଣିଥାନ୍ତୁ, ଆମେ ତ ମନା କରିଥାନ୍ତୁ। ଆଉ ଗୋଟେ ଆପଣ ଗୋଟେ ଦୋକାନ ଯିବେ, ଯଦି ଭଲ ନେବେ, ନେବେ କି ଆଉ?
ଗାଁ ଭାଇ ଯେହେତୁ। ନା।
ସେଇଠି ଭଲ ପାଇଛୁ ବୋଲି ଆମେ ଆଉ ଜଣକୁ ନେଇକି ଆସିଲୁ। ଆମ ଭାଇକି ନାଇଁ ଭାଇ ଆଣ, ଆଉ କୋଉଠୁ ଆଣନି। ସେ ସବୁଆଡ଼େ ବୁଲି ବୁଲି ଆଇଲା, ମୁଁ କହିଲି ନାଇଁ, ଭାଇଙ୍କ ପାଖକୁ ଯାଇକା। ସେଇଠୁ ଆଣିଲେ ତ ଟେନସନ୍ ନାହିଁ, ବିନା ଟେନସନ୍ ଗାଡ଼ି ଚଲେଇବେ।
ତାହେଲେ ଆମର ମହାବୀର ମୋଟର୍ସ ହଉ, ଆମ ଉମା ଭାଇଙ୍କ ବିହେଭିୟର ହଉ, ଷ୍ଟାଫଙ୍କ ବିହେଭିୟର ହଉ, ଆପଣ ଖୁସି ଅଛନ୍ତି?
ମାନେ 100ରୁ 100, ଆଉ କିଛି କହିବାକୁ ପଡ଼ିବନି।
100ରୁ 100?
ହଁ, ହଁ, ମୁଁ ନିଶ୍ଚୟ ସମସ୍ତଙ୍କୁ କହିବି, ଯେତେବେଳେ ଆପଣଙ୍କ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଆମେ ତ କହିବି, ଆପଣ ଆସିକି ବିନା ଟେନସନ୍ ଭାଇଙ୍କୁ ଗାଡ଼ି ନେଇକି ଯାଆନ୍ତୁ।
ଆଉ କାହାକୁ ସଜେସନ୍ ଦେବେ ଗାଡ଼ି ନେବ? କ'ଣ ଭାଇ ଗିଫ୍ଟ ଫିଫ୍ଟ ଦଉଛନ୍ତି ନା ନାଇଁ?
ଭାଇ ହଁ, ଦଉଛନ୍ତି, ଯୋଉ ସ୍ମାର୍ଟ ୱାଚ୍ ଆଉ ଭାକୁମ୍ କ୍ଲିନର ଦଉଛନ୍ତି।
ଦେଇଛନ୍ତି ନା?
ହଁ।
ପୁରା ଖୁସି ଅଛନ୍ତି?
ନିଶ୍ଚୟ, ନିଶ୍ଚୟ।
ଗାଡ଼ିଟା ଭାଇ ଆପଣଙ୍କୁ କେତେ ଟଙ୍କା ପଡ଼ିଲା?
ଗାଡ଼ି 3 ଲକ୍ଷ 90 ପାଖାପାଖି ପଡ଼ିଲା।
ଆଜ୍ଞା, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କ ଏକ୍ସପିରିଏନ୍ସ ଆମ ସାଙ୍ଗେ ସେୟାର କରିଥିବାରୁ।
ଆଉ ଯେଉଁଟା ଜାଣିଛନ୍ତି, ମହାବୀର ମୋଟର ସଦାବେଳେ ଆପଣଙ୍କର ଚେଷ୍ଟା କରୁଛି କଷ୍ଟମର ଡିମାଣ୍ଡିଂରେ ଗାଡ଼ି, ଆଉ ଯେମିତି ଗାଡ଼ି ନେବେ କଷ୍ଟମର ନେଇକି ଡାଇରେକ୍ଟ ଚଲେଇବେ। garage Quality product ରହିବା ଦରକାର।
Quality product.
ଆଉ ଗ୍ୟାରେଜ ଦେଖିବେନି, ଯେଉଁ ଭରସାରେ ଆସିବେ ଯେ ମହାବୀର ମୋଟର୍ସ ଗାଡ଼ି ନେଲେ ଆମେ ପ୍ରୋବ୍ଲେମ୍ ଫେସ୍ କରିବୁନି, ସେ ଭରସା କେମିତି ବଞ୍ଚେଇକି ରଖିବ, ତା ପାଇଁ ଆମେ ସଦାବେଳେ ଚେଷ୍ଟା ଚାଲିଛୁ।
ଆଜ୍ଞା, ଆଉ ଆମର ତ ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ, ବାଟ ପଚାରିଦେବା ଭାଇ। ଭାଇ, ଲୋକେସନ୍?
ବାଟଟା ହେଉଛି ଆମର ପାହାଳ। ଯଦି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣ ଲେଫ୍ଟ ସାଇଡ଼୍ ପଡ଼ିବ HP petrol pump, ଯଦି ଭୁବନେଶ୍ୱର ସାଇଡ଼ରୁ ଆଇଲେ। ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, ଦେଖିପାରୁଥିବେ ଉତ୍କଳ ହାଇଟ୍ସ ଅଛି ଗୋଟେ 22 ତାଲା ବିଲ୍ଡିଂ, ପୁରା ବଡ଼ ବିଲ୍ଡିଂ, ତା ଅପୋଜିଟ୍ଟା। ଆଉ NH side ଅଛି, କମ୍ୟୁନିକେସନ୍ ଅସୁବିଧା ନାହିଁ। ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା, 365 ଦିନ ଖୋଲା ଅଛି। ରବିବାର ହଉ କି ଛୁଟି ହଉ କି ଗଭର୍ଣ୍ଣମେଣ୍ଟ ହଲିଡେ ହଉ, ସବୁଦିନ ଖୋଲା। କଷ୍ଟମର ସର୍ଭିସରେ ଅଛି, ସବୁଦିନ ସେବା ଯୋଗାଇବୁ।
ଆଜ୍ଞା।
ସେ ଭାଇ ତ ଆପଣଙ୍କୁ ବାଟ କହିଦେଲେ। ଏବେ ଆରମ୍ଭ କରିଦେବା କଲେକ୍ସନ୍ ଆପଣମାନଙ୍କ ପାଇଁ। ପ୍ରଥମ ଗାଡ଼ି ଅଛି ଗୋଟେ ଦମଦାର ଗାଡ଼ି, ହ୍ୟୁଣ୍ଡାଇର କ୍ରେଟା, ରେଡ୍ କଲର୍ରେ। ଭାଇ, ଏ କୋଉ ଇୟର?
ଗାଡ଼ି ଅଛି 2016ର କ୍ରେଟା ଅଛି, SX model, diesel. ଯେଉଁମାନେ ଗୋଟେ ଆଭରେଜ ବାଲା ଗାଡ଼ି ଖୋଜୁଥିବେ ଆଉ କମ୍ ବଜେଟ୍ ଭିତରେ ଆପଣଙ୍କର ଗୋଟେ ଭଲ ପ୍ରିମିୟମ ଗାଡ଼ି ଦରକାର।
ନୂଆ ନୂଆ ଜେନେରେସନ୍ ପଳେଇ ଆସିବ, କିନ୍ତୁ ଫ୍ୟାନ୍ ବେସ୍ ଅଲଗା ପ୍ରକାର।
ନୂଆ ନୂଆ କିନ୍ତୁ କ୍ରେଟାର କ୍ରେଜ୍ ଖସିବନି, କାହିଁକି ନା କ୍ରେଟା ଚଲେଇବାକୁ କମ୍ଫର୍ଟ, ସେଫ୍ଟିରେ ରହିବ, ମାଇଲେଜ ବି ବଢ଼ିଆ, ରିସେଲ୍ ଭ୍ୟାଲୁ ବଢ଼ିଆ। ଆପଣ ଯୋଉ ବଜେଟରେ ଦିଆହେବ, ଆପଣ 3 ବର୍ଷ ୟୁଟିଲାଇଜ କରିକି ବିକିବାକୁ ଚାହିଁଲେ ବି ହାୟର ସାଇଡ଼ରେ 50,000, ଲକ୍ଷେ ଟଙ୍କା କମେଇକି ଦିଏ।
କିଛି ଲସ୍
ନୂଆ ପଡ଼ୁଥିଲା 15 ଲକ୍ଷ, 16 ଲକ୍ଷ, କିନ୍ତୁ ଆମ ପାଖରେ ନେବେ ମାତ୍ର 6,30,000 ଟଙ୍କା।
630।
630। ତା ବାଦେ ଆପଣ ଯଦି ଲୋନ୍ କରୁଛନ୍ତି, ଆମେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଆପଣଙ୍କର ଏ ଗାଡ଼ି ରିଫାଇନାନ୍ସ କରିକି ଦେଇପାରିବା।
Loan କରେଇଦେବା। ଲକ୍ଷେ ଟଙ୍କା ଡିପି ଦେଇ ଗୋଟେ କ୍ରେଟା ଡିଜେଲ ଆପଣ ନେଇପାରିବେ ମହାବୀର ମୋଟର୍ସ।
ମାଇଲେଜ ଡିଜେଲ ଗାଡ଼ି ମାନେ 18-20 ତଳୁ ନାହିଁ।
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ସେଲେରିଓ।
ସେଲେରିଓର ZXI model ଅଛି, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି।
Automatic?
Automatic ନାହିଁ, ମାନୁଆଲ ଅଛି। ପୁରା ଟପ୍ ମଡେଲ ରହିବ। ଗାଡ଼ିରେ ଟଙ୍କାଟାର ବି ଖର୍ଚ୍ଚ ନାହିଁ। ଯାହାର କଷ୍ଟିଂ ରଖାହେଇଛି 4,30,000 ଟଙ୍କା। ଆଉ ଯଦି ଲୋନ୍ କରୁଛନ୍ତି, ଆମେ 3.5 ଲକ୍ଷ ଭଳିଆ ଲୋନ୍ କରିଦେବୁ। 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ବି ଆପଣ ଗୋଟେ ଛୋଟ ଗାଡ଼ି ନେଇପାରିବେ। ଗାଡ଼ି ବି ଅରିଜିନାଲ କଲର ଅଛି, ବଢ଼ିଆ କଣ୍ଡିସନ, ପୁରା ଟପ୍ ନଚ୍ କଣ୍ଡିସନ।
4.30। 4.30 ଭାଇ?
4.30।
ଫାଷ୍ଟ ଓନର ରହିବ ନା ଭାଇ?
ଫାଷ୍ଟ ଓନର ରହିବ।
ଗାଡ଼ି କୋଉ ଇୟର ଥିଲା ଭାଇ?
ଗାଡ଼ି ଅଛି 2020ର, 19 ଏଣ୍ଡିଂର ଆଉ।
19 ଏଣ୍ଡିଂର, BS4ରେ ଆପଣ ପାଇଯିବେ। ଡାଟସନର
ରେଡି ଗୋ, ଡାଟସନ୍, ସରି, ରେଡି ଗୋ ନୁହେଁ, ଏଇଟା ଡାଟସନ୍ ଗୋ ରହିବ।
Go।
2014 November. ଆକୁ ଯଦି ଲୋନ୍ କରି ନେଇପାରିବେ। ପ୍ରାଇସିଂ ବହୁତ ବଢ଼ିଆ ରଖାହେଇଛି, ମାତ୍ର 1,90,000 ଟଙ୍କା ପ୍ରାଇସିଂ ରଖାହେଇଛି। ଯଦି ଆପଣ ରିଫାଇନାନ୍ସ କରୁଛନ୍ତି, 50-60 ହଜାର ଡାଉନ୍ ପେମେଣ୍ଟରେ ଗାଡ଼ି ବାହାରିବ।
ହେଇଯିବ।
ଆଜ୍ଞା।
ହୋଣ୍ଡାର ବ୍ରିଓ ଅଛି।
ହୋଣ୍ଡାର ପୁରା ଷ୍ଟ୍ରଙ୍ଗ ଗାଡ଼ି, 1.2 ଲିଟରରେ ଫୋର୍ ସିଲିଣ୍ଡର ଇଞ୍ଜିନ୍ ରହିବ। ତା ସହିତ ଏପରେ SB model ଅଛି, ଯୋଉଥିରେ ଫୋର୍ ଡୋର ପାୱାର ୱିଣ୍ଡୋ ଆଉ ହୋଣ୍ଡାର ରିଲାଏବିଲିଟି ବଢ଼ିଆ ରହିବ।
Reliability?
ଆଉ ପ୍ରାଇସିଂ ରହିବ ମାତ୍ର 2,30,000 ଟଙ୍କା। ଆଉ 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ଏ ଗାଡ଼ି ନେଇକି ଯାଇପାରିବେ।
ହେଇପାରିବ?
ହେଇପାରିବ।
ଟଙ୍କା 60-70 ହଜାର ଡିପି ଦେଇକି ଏଇ ପୂଜା ସିଜନରେ ଗୋଟେ ଗାଡ଼ି ବାହାର କରିପାରିବେ ଆପଣ ମହାବୀର ମୋଟର୍ସରୁ। ଏ ଷ୍ଟାର ନାଇଁ?
ଏ ଷ୍ଟାର।
ଗୋଟାଏ ଷ୍ଟାର।
ପୁରା ଗୋଟେ ଷ୍ଟାର। ଗାଡ଼ି ବି ପ୍ରାଇସିଂ ଗୋଟିଏ ପ୍ରାଇସ୍, 1,10,000 ଟଙ୍କା ପ୍ରାଇସିଂ ରଖାହେଇଛି। ଆକୁ ଆପଣଙ୍କୁ କ୍ୟାସ୍ରେ ନେବାକୁ ପଡ଼ିବ, ଫାଇନାନ୍ସ ତ ହବନି। ଏଇଟା ଛୋଟ ବଜେଟ୍।
କେତେ ଭାଇ? ଲକ୍ଷେ?
ଲକ୍ଷେ ଦଶ।
ଲକ୍ଷେ ଦଶ।
ଲସ୍। ଆଉ ମାତ୍ର 90,000 ଆପଣ ନେଇପାରିବେ। ଆପଣଙ୍କର 2009ର ଅଛି, କିନ୍ତୁ RR ଆପଣଙ୍କର 29 ଯାଏଁ ଅପଡେଟ୍ ଅଛି। Chevrolet Spark, power window, power steering, music system, ଗାଡ଼ି ରନିଂରେ ବି ଅଛି। ଗାଡ଼ିରେ ଟଙ୍କାଟାର ଖର୍ଚ୍ଚ ବି ନାହିଁ।
ଆଉ 10,000 ଟଙ୍କା ଢୋଢା କରିବେ।
ଢୋଢା କରିବେ ଆଉ।
ନେକ୍ସଟ ଦେଖିବା ଆଉ
ନେକ୍ସଟ ଦେଖିବେ ଆପଣ, ଇକୋ ରହିବ, 2023ର ଗାଡ଼ି ଅଛି। ଗାଡ଼ି ଫାଷ୍ଟ ଓନରରେ ପାଇବେ, 20,000 ଡ୍ରିଭିନ୍ କରିଛି ମାତ୍ର। ଆଉ ଏଇଟା ହେଉଛି ଡବଲ ଏୟାର ବ୍ୟାଗ୍ ମଡେଲ, ଯାହାର ପ୍ରାଇସିଂ ରଖାହେଇଛି 5 ଲକ୍ଷ 20। ସିଟ୍ କହୁଛୁ AC 5 ସିଟର ରହୁଛି, କିନ୍ତୁ ତା ବାଦେ ସିଟ୍ ବି ଯୋଡ଼େ ଏକ୍ସଟେଣ୍ଡେଡ୍ କରାଯାଇଛି।
ହେଇଯାଇଛି ନାଇଁ?
ଆଜ୍ଞା।
ସାତ ଜଣ ବସିଛି।
ସାତ ଜଣ ବସିକି।
ଭଡ଼ା ଘନ ଘନ ହବ, ପକେଟ ଗରମ।
ଭଡ଼ା ଘନ ଘନ, ସ୍କୁଲରେ ଲଗେଇ ପାରିବେ, ସବୁଠି ୟୁଜ୍ କରିବେ।
ଆଉ ଗୋଟେ ଆମର କାଇଗର ଅଛି।
ରେନଲ୍ଟ କାଇଗର 2022ର ଗାଡ଼ି ଅଛି।
RXZ ନା?
RXT ଅଛି, କିନ୍ତୁ ଅଟୋ ଟ୍ରାନ୍ସମିଶନ। ଯେଉଁମାନେ ଅଟୋମେଟିକ୍ ଗାଡ଼ି ଖୋଜୁଥିଲେ, ଅଟୋମେଟିକ୍ ଗାଡ଼ି ଅଛି, ଅଟୋମେଟିକ୍ ଅଛି।
Automatic?
ପ୍ରାଇସିଂ ରହିବ ମାତ୍ର 6,30,000 ଟଙ୍କା।
630।
ମାତ୍ର 30। ନୂଆ ଗାଡ଼ି।
କୋଉ year ଭାଇ?
ଇଏ 22ର ଗାଡ଼ି, ୱାରେଣ୍ଟି ବି ବର୍ଷ ପାଇଁ କରାଯାଇଛି। ନୂଆ ଗାଡ଼ି ଏ ମଡେଲ 12 ଲକ୍ଷ 13 ଲକ୍ଷ, 11 ଲକ୍ଷ ପ୍ଲସ୍ ରହିବ ଗାଡ଼ି କଷ୍ଟିଂ।
Certified ଗାଡ଼ି ରହିବ। ଆଉ ଭୁବନେଶ୍ୱର ନମ୍ବର ଅଛି, ଆସିକି ଦେଖିପାରିବେ। ଡାଉନ୍ ପେମେଣ୍ଟ ଲକ୍ଷେ 20?
ଲକ୍ଷେ ପାଖାପାଖି ଦେଲେ ହେଇଯିବ, ହଁ।
ହେଇଯିବ।
ଆଜ୍ଞା।
ନେକ୍ସଟ ଦେଖିବା ଏର୍ଟିଗା।
ଏର୍ଟିଗାର ଡିଜେଲ ଦିଟା ଅଛି।
ଚାରି ଖଣ୍ଡ ଥିଲା।
ହଁ, ଅଛି, ଆହୁରି ଖଣ୍ଡେ ବି ଅଛି।
ଆଉ ଖଣ୍ଡେ ଅଛି।
ଡିଜେଲ ଅଛି, 2019ର ଗାଡ଼ି ଅଛି, ଯାହାର ପ୍ରାଇସିଂ ରଖାଯାଇଛି 8,60,000 ଟଙ୍କା। ଆଉ ତା ପାଖରେ ଯୋଉଟା ରଖାହେଇଛି, 2020ର ଗାଡ଼ି ଅଛି, ମାତ୍ର 8 ଲକ୍ଷ 70, ଡିଜେଲ। ଦୁଇ ଦୁଇଟା ଡିଜେଲ ଅଛି, ଗୋଟେ 19 ମସିହାର, ଗୋଟେ କମର୍ସିଆଲଟା ହେଉଛି 2020 ମସିହାର।
20 ମସିହାର।
ଆଜ୍ଞା।
ଆସନ୍ତୁ, ଯୋଉ ମସିହା ଦରକାର ଆପଣ ନେଇପାରିବେ। 10,000 ଟଙ୍କା।
ତାପରେ ଇନୋଭା କ୍ରିଷ୍ଟା ଅଛି, 2020ର, 2.4 G model ରହିବ, ଯାହାର ପ୍ରାଇସିଂ ରଖାଯାଇଛି 15,90,000 ଟଙ୍କା। ଆଉ ଯଦି ଲୋନ୍ କରୁଛନ୍ତି, 13ରୁ 13.5 ଲକ୍ଷ ଲୋନ୍ ହେବ, 2ରୁ 3 ଲକ୍ଷ।
15.90।
15.90, 16 ଲକ୍ଷରୁ କମ୍ ଦିଆହବ।
ଦୁଇ ତିନି ଡିପି ଦେଇଦେଲେ ହେଇଯିବ।
ଡିପି ଦେଇଦେବ। ତାପରେ ଦେଖନ୍ତୁ, ଗୋଟେ ହୁଣ୍ଡାଇର ଆଲକାଇଜର ଅଛି, 2022ର, ପାନୋରମିକ୍ ସନରୁଫ ଠାରୁ ଆରମ୍ଭ କରି ସବୁ ପୁରା ଫିଚର୍ସ ରହିବ।
ଆସିଯାଇଛି।
ଡିଜେଲ ରହିବ, 2 ଲିଟର ଇଞ୍ଜିନରେ, ଯାହାର ପ୍ରାଇସିଂ ରଖାଯାଇଛି 12,50,000 ଟଙ୍କା।
2 litre diesel.
2 litre diesel. ଆଉ ପିକଅପ୍ ପାୱାର, ମାଇଲେଜ, ପରଫର୍ମାନ୍ସ ସବୁ ପାଇବେ।
କୋଉଥିରେ ନିରାଶ
ନିରାଶ କରିବେନି। 12 ଲକ୍ଷ 50 ଆସ୍କିଂ ଅଛି, ନେଗୋସିଏସନ ରହିବ। ଏଥିରେ Family car, four disc brake ସହିତ ଛଅଟା ଏୟାର ବ୍ୟାଗ୍, ସବୁ ପୁରା ଫିଚର୍ସ ପୁରା ଲୋଡେଡ୍ ରହୁଛି।
Family car।
ଆଉ ରେନଲ୍ଟର ଡଷ୍ଟର ରହିଛି, 2014 ଲାଷ୍ଟର ଗାଡ଼ି ଅଛି, ଯାହାର କଷ୍ଟିଂ ରଖାଯାଇଛି 4,20,000 ଟଙ୍କା। ଆଉ ଯଦି ଲୋନ୍ କରିବେ, 3 3.5 ଲୋନ୍ ହେଇଯିବ, ଲକ୍ଷେ ଟଙ୍କା ପାଖାପାଖି ଡିପିରେ ନେବେ।
ନେକ୍ସଟ ଦେଖିବେ ଟାଟା ପଞ୍ଚ ଅଛି ଆପଣମାନଙ୍କ ପାଇଁ ଗୋଟେ କଟକ ନମ୍ବର ଗାଡ଼ି। ଭାଇ, କୋଉ ଇୟର?
ଗାଡ଼ି ଜମାରେ 11 ମାସର ଗାଡ଼ି, 16,000 କିଲୋମିଟର ଡ୍ରିଭିନ୍ କରିଛି। ପଞ୍ଚ ଗୋଟେ ମିଡିୟମ ଭର୍ସନ ରହିବ, ଯୋଉଥିରେ ପୁସ୍ ବଟନ୍ ଠାରୁ ମୋଷ୍ଟ ସେଲିଂ ଗାଡ଼ି, 5 ଷ୍ଟାର ରେଟିଂ, ପ୍ରାଇସିଂ ରଖାଯାଇଛି 7 ଲକ୍ଷ 50।
ମୋଷ୍ଟ ସେଲିଂ ଗାଡ଼ି ଆଉ। 7.50।
7.50।
ଡିଜେଲ ଦରକାର, ଆମର ବ୍ରେଜା, ଭିଟାର ବ୍ରେଜା ଅଛି।
ଭିତରେ ବ୍ରେଜା ରହିଛି VDI, ଯୋଉଟା କି 2018ର ଗାଡ଼ି, ହଁ, 18 ମସିହାର ଗାଡ଼ି, ଡିଜେଲ, ମାଇଲେଜ ବି ଆପଣଙ୍କୁ 22-23 ଆସିବ। ଯାହାର ପ୍ରାଇସିଂ ରଖାଯାଇଛି 5,70,000 ଆସ୍କିଂ ରହିଛି, ନେଗୋସିଏସନ।
ନମ୍ବର ବି choice।
Number ବି ଚଏସ୍।
2015।
15। ନା 15, 2015 ଗାଡ଼ି ନମ୍ବର, ମସିହା ହେଉଛି 18।
ଆଉ ଗୋଟେ 18।
ଆଜ୍ଞା।
ନେକ୍ସଟ ଦେଖିବେ XUV।
XUV 700, X7 model ରହିବ, ସେକେଣ୍ଡ ଟପ୍ ମଡେଲ। ଆ ଦେହରେ ଆଠଟା ଏୟାର ବ୍ୟାଗ୍ ସହିତ ସବୁ ପୁରା ଫିଚର୍ସ ରହିବ। ଗୋଟେ ପ୍ରିମିୟମ ଗାଡ଼ି।
ADAS ବି ରହିବ।
ଗାଡ଼ିର ପ୍ରାଇସିଂ ରହିବ ମାତ୍ର 15,50,000 ଟଙ୍କା। ଏଇ ମଡେଲ ନୂଆ ପଡ଼ିଯାଉଛି 25ରୁ 26 ଲକ୍ଷ ଟଙ୍କା।
ଡାସ୍ କ୍ୟାମ୍ ଲାଗିଯାଇଛି।
ସବୁ ଲାଗି କିଛି ଆପଣଙ୍କୁ କରିବାକୁ ପଡ଼ିବନି।
ଲେବୁଲ ଆପଣଙ୍କୁ ଆରାମସେ ନେବେ, ଚଲେଇବେ।
ଆଉ ଗୋଟେ ମାର୍କେଟରେ ଡିମାଣ୍ଡିଂ ଗାଡ଼ି।
Off-roader king।
Off-road king, ଥାର ଗାଡ଼ି ମାତ୍ର ବର୍ଷକର ଯାଇଛି, 7000 କିଲୋମିଟର ଡ୍ରିଭିନ୍ କରିଛି, ଯାହାର କଷ୍ଟିଂ ରଖାହେଇଛି 13,50,000।
13.50।
13.50।
ଡାଉନ୍ ପେମେଣ୍ଟ ଦେଢ଼ ଦୁଇ ଦେଇଦେଲେ ହେଇଯିବ?
ଡାଉନ୍ ପେମେଣ୍ଟ ଦୁଇ ତିନି ଦେଇଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
ନେକ୍ସଟ ଏପଟ ସାଇଡ୍ରେ ଯଦି ଦେଖିବେ, ଗୋଟେ Hyundai
budget ଭିତରେ ଗାଡ଼ି ଆସିଗଲା। ବହୁତ ସାରା ବଜେଟ୍ ସମସ୍ତଙ୍କର ଥାଏ, ଗୋଟେ ଛୋଟ ବଜେଟ୍ରେ ଗାଡ଼ି ନେବା। ଗାଡ଼ି ଅଛି, ପ୍ରଥମ ଗାଡ଼ି ଅଛି 2012 ସାଣ୍ଟ୍ରୋ, ସରି, ଆମର i10 sports model, ଯାହାର ପ୍ରାଇସିଂ ରଖାଯାଇଛି ମାତ୍ର 1,75,000 ଟଙ୍କା। ଆପଣ ଯଦି କଲର ବି ଯଦି କମ୍ପିଟେଡ୍ ଚାହୁଁଥିବେ, ତା କମ୍ପିଟେଡ୍ ବି ସେମ୍ ଇୟର ହେଇଛି, ସେମ୍ ପ୍ରାଇସ୍ରେ ଅଛି, 1,75,000, 2012, ଦୁଇଟା ଗୋଟିଏ ମସିହା ଗାଡ଼ି, ଖାଲି କଲର ଡିଫରେନ୍ସ।
ଆଉ ଗୋଟେ ଅଛି
ଯାହାର ଯୋଉଟା ଚଏସ୍ ସିଏ ସେଇଟା ନେବ।
ଯାହାର ଆସିକି ଯାହା ଯୋଉଟା ସୁଝେଇଲା।
ସୁଝେଇଲା, ଆଉ ଇଅନ୍ ଅଛି, ସେମିତି ବି ରହିଛି 2016ର, ଆକୁ ଲୋନ୍ ମଧ୍ୟ କରିହେବ।
ଗ୍ରେ କଲର ଇଓନ ଅଛି ନାଇଁ?
2 ଲକ୍ଷ 25 ପ୍ରାଇସ୍ ଅଛି, ନେଗୋସିଏସନ୍ ମଧ୍ୟ ରହିବ।
225।
225। ଆଉ ଗୋଟେ 170ରେ ନେଇପାରିବେ।
220 ହବନି ଭାଇ?
ଦେଖିବେ, ଆସନ୍ତୁ, 5,000 ଆହୁରି ବି କାଟିଦେବା।
ଆହୁରି କାଟିଦେବା।
ଆସନ୍ତୁ ପାଖକୁ।
ଆଉ ଗୋଟେ ଇଓନ ଅଛି।
ଇଅନ୍ ଅଛି, 1,70,000 ଟଙ୍କା ପ୍ରାଇସ୍ ରଖାଯାଇଛି, ଓଡି ନମ୍ବରରେ ପାଇବ।
ଆପଣମାନଙ୍କ କୋଉ year ଭାଇ?
ଇଏ ଅଛି ଫାଷ୍ଟ ଓନର ଅଛି, 2013ର ଗାଡ଼ି ଅଛି।
ଲୋନ୍ ହବ କ'ଣ?
ଲୋନ୍ ହବନି, କ୍ୟାସ୍ରେ ନେବ।
କ୍ୟାସ୍ ନେବେ ନୁହଁ?
ଆଉ ଗୋଟେ ଦେଖନ୍ତୁ, ଗୋଟେ ବଜେଟ୍ ଡିଜାୟାର ଅଛି ଗୋଟେ ବଜେଟ୍ ଭିତରେ, 3,85,000 ଟଙ୍କା ପ୍ରାଇସିଂ ରଖାଯାଇଛି, 14 ଡିସେମ୍ବର, ଡିଜେଲ।
Dzire ଅଛି ଆପଣଙ୍କର। ଡିଜେଲ।
ଡିଜେଲ, ZDI plus, 385।
385, ZDI plus.
ZDI plus diesel.
Diesel, mileage?
Mileage ଆପଣ 24-25 ଆସିବ।
ଦେଇଦେବ। ଲୋନ୍ ହବନି, କ୍ୟାସ୍?
କ୍ୟାସ୍ ନେବାକୁ ପଡ଼ିବ। ଆଉ ତା next ଦେଖିବେ ଆପଣ ଡାଟସନର ରେଡିଗୋ, କିନ୍ତୁ ଗାଡ଼ି ପୁରା ଟପ୍ ମଡେଲ, ଆଲୟ ହ୍ୱିଲ୍ ଠାରୁ ଏୟାର ବ୍ୟାଗ୍, ABS ସବୁ ପୁରା ଫିଚର୍ସ ପାଇବେ।
Next ଦେଖିବେ Datsun Redigo। ଏଇଟା ବି seven seater କି?
ଏଇଟା 5 ସିଟର, କିନ୍ତୁ ମଡେଲଟା ଜେନେରେସନ ଚେଞ୍ଜ ମଡେଲଟା। ଆଉ ପ୍ରାଇସିଂ ରଖାଯାଇଛି 3.5 ଲକ୍ଷ ଟଙ୍କା।
3.5 ଲକ୍ଷ।
ଆଜ୍ଞା।
ଲୋନ୍ ହବ ଗାଡ଼ି?
ଲୋନ୍ ହବ, କ୍ୟାସ୍ରେ ନେଇପାରିବେ, ଲୋନ୍ରେ ନେଇପାରିବେ, ଯେମିତି ନେଇପାରିବେ।
ହେଇପାରିବ। କୁଇଡ୍।
କୁଇଡ୍ ନେବେ, 2022ର ଗାଡ଼ି ଅଛି। ଆଉ ଗାଡ଼ିର ପ୍ଲସ୍ ପଏଣ୍ଟ ହେଲା ଆପଣ କ୍ଲାଇମ୍ବର ଏଡିସନ ମଡେଲ ନେବେ, ଡବଲ ଏୟାର ବ୍ୟାଗ୍ ଠୁ ଫୋର୍ ଡୋର୍ ପାୱାର ୱିଣ୍ଡୋ, ଆଉ ବଜେଟ୍ ପୁରା କମ୍, 4 ଲକ୍ଷ 20। ନୂଆ ପଡୁଛି 7.20, 4 ଲକ୍ଷ 20, ମାନେ 3 ଲକ୍ଷ ଟଙ୍କା କମି ଯାଉଛି 3 ବର୍ଷରେ।
3 ବର୍ଷରେ।
3 ବର୍ଷରେ।
ଆଉ ଆପଣ ନେଇକି
ଲୋନ୍ କରିପାରିବେ, 3.5 ଲକ୍ଷ, 70,000 ଟଙ୍କା ଡିପି।
ଆଉ ଗୋଟେ ବି Climber
ଆଉ ଗୋଟେ ସେ ନେବେ ସେମିତି ବଜେଟ୍ ଭିତରେ ମାତ୍ର 2,85,000 ପ୍ରାଇସିଂ, 35,000 ଟଙ୍କା ଡାଉନ୍ ପେମେଣ୍ଟ, 2.5 ଲକ୍ଷ ଲୋନ୍ ହବ, ମାସକୁ 5-6 ହଜାର ଲେଖେ EMI।
ଆମର ବଲାଙ୍ଗୀର ନମ୍ବର।
ବଲାଙ୍ଗୀର ନମ୍ବର ଅଛି।
2388।
ତାପରେ ଦେଖନ୍ତୁ।
ନିଶାନର ମାଇକ୍ରା।
ମାଇକ୍ରା ଗୋଟେ ବଜେଟ୍ ଭିତରେ ମାତ୍ର 1,70,000 ଟଙ୍କାରେ, ପୁଣି ଡିଜେଲ, ଟପ୍ ମଡେଲ ମିଳିବ, ଯୋଉଥିରେ କି ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ଠାରୁ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ମଧ୍ୟ ଏଥିରେ ପାଇପାରିବେ। ଆଉ ଡିଜେଲ ମଡେଲ ଗାଡ଼ି 24-25 ଆଭରେଜ।
ମାଇଲେଜ ବି ନିରାଶ
ମାଇଲେଜ ନିରାଶ କରିବନି। ଆଉ ମାଇଲେଜ ଆପଣ ଯଦି ପେଟ୍ରୋଲ ଡିଜେଲରୁ ବଞ୍ଚିବାକୁ ଚାହୁଁଛନ୍ତି, ଭୁଲି ଯାଆନ୍ତୁ, ଗାଡ଼ି ଆସିଗଲା ଇଭି ଗାଡ଼ି, 2022ର ନେକ୍ସନ୍ ଇଭି, ଯୋଉଥିରେ ସନରୁଫ ମଧ୍ୟ ରହୁଛି, ଯାହାର ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି ଆର ରହିବ 9,10,000 ଟଙ୍କା, ନେଗୋସିଏସନ ମଧ୍ୟ ରହିବ।
ହେଇଯିବ।
ନୂଆ ଥିଲା ସେତେବେଳେ ପଡୁଥିଲା 19 ଲକ୍ଷ ଟଙ୍କା।
19 ଲକ୍ଷ।
ଏବେ କମିକି 17 ଖଣ୍ଡେ ହେଇଯାଇଛି।
ଆପଣ କେତେ ରଖିଛନ୍ତି ଭାଇ?
9 ଲକ୍ଷ।
9 ଲକ୍ଷ।
ମାତ୍ର।
ପୁଣି ଡିପି କେତେ ଟଙ୍କା ଦେବେ?
ଡିପି ଆପଣ ଲକ୍ଷେ ଟଙ୍କା।
ହେଇଯିବ?
ହେଇଯିବ।
ନେକ୍ସଟ ଦେଖିବା ଗୋଟେ ସ୍କର୍ପିଓ।
ସ୍କର୍ପିଓ ମାନେ ଅଲ୍ ଟାଇମ୍ ଫେଭରାଇଟ୍। ଯୁଗ ପରେ ପିଢି ପଳେଇବ, କିନ୍ତୁ ଗାଡ଼ିର ଡିମାଣ୍ଡ କମିବନି। 2016ର SB 16ର S10 model, ପୁରା ଟପ୍ ମଡେଲ ଗାଡ଼ି ଅଛି, ଯାହାର କଷ୍ଟିଂ ରଖାହେଇଛି 8,70,000 ଟଙ୍କା।
ପ୍ରକାର।
ବର୍ତ୍ତମାନ ଆଜି ଡେଟ୍ରେ ଏଇ ମଡେଲ ନୂଆ କିଣିବାକୁ ଗଲା ବେଳକୁ, ଟପ୍ ମଡେଲ କିଣିଲା ବେଳକୁ ଆପଣ 20 ଲକ୍ଷ 21 ଲକ୍ଷ ଦେବାକୁ ପଡୁଛି। ଆଉ ଆପଣଙ୍କର ରହିଛି ଭେନ୍ୟୁ ଅଛି 2020ର, 19 ଲାଷ୍ଟର, ଯାହାର ପ୍ରାଇସିଂ ରଖାହେଇଛି 7,70,000 ଟଙ୍କା।
Next ଗୋଟେ Venue ଅଛି। 770।
770।
770 ଆପଣ ପରଚେସ୍ କରିପାରିବେ।
770 purchase କରିପାରିବେ।
ବେଷ୍ଟ ବେଷ୍ଟ ଡିଲ୍ ଅଛି ଭାଇ, ପୁଣି ଆସିଲା ନେକ୍ସଟ।
ଫ୍ରେଶ ଡିଲ୍ ଅଛି ପୁରା। ଆହୁରି ଗୋଟେ ଇଭି, ଇଭି ପଛରେ ଇଭି।
ମାର୍କେଟରୁ କ'ଣ ଉଠେଇ ଦେଇଛନ୍ତି ଭାଇ?
ମାନେ ୟାକୁ ଯୋଡ଼ା ହେଇକି ରହିଲା। ହଁ, 40 ୱାଟ୍ ଭୋଲ୍ଟ ରହିବ, ଯାହାର ପ୍ରାଇସିଂ ରଖାହେଇଛି 10,50,000।
ରେଞ୍ଜ କେତେ ଭାଇ?
2023ରେ ଅଛି, 10 ଲକ୍ଷ 50।
ରେଞ୍ଜ?
ରେଞ୍ଜ 320।
320 ଥରକରେ ଯିବ?
ଥରକରେ 320।
ଟାଙ୍କି ମୁହଁ ଦେଖିବେନି ଆକୁ ନେଲେ।
ଆଉ ଦେଖ, ହଁ, ଆକୁ ନେବେ, ଟାଙ୍କି ତେଲ ଭୁଲିଯିବେ, ତେଲ ପକେଇବା ଭୁଲିଯିବେ। ମାଗଣା ପୁରା ବାସ୍ନା ଭୁଲି ପେଟ୍ରୋଲ ବାସ୍ନା, ହଁ।
ତେଲ ବାସ୍ନା ଭୁଲିଯିବେ। ପେଟ୍ରୋଲ କେମିତି ବାସ୍ନା।
ଆଉ ଗୋଟେ ବଜେଟ୍ ଭିତରେ ଆସିଗଲା ଆପଣ ସୁଇଫ୍ଟ VDI diesel, ଯାହାର ପ୍ରାଇସିଂ ରଖାହେଇଛି 2,30,000 ଟଙ୍କା।
ଦେଖିବା, ଆଉ ଗୋଟେ ଅଛି,
ଆକୁ ଲୋନ୍ ହବନି, କ୍ୟାସ୍ରେ ହିଁ ନେବାକୁ ପଡ଼ିବ।
ଲୋନ୍ ହବନି, କ୍ୟାସ୍ ନେବେ।
ହଁ, ତା ଗୋଟେ ଯଦି ହଁ, 230।
230 ଭାଇ, ନୁହଁ?
ଆଉ ଗୋଟେ ଲୋନ୍ ହେଇପାରିବ, 14 ଡିସେମ୍ବର ଅଛି, ପ୍ରାଇସିଂ ରଖାହେଇଛି ଆର 3,70,000 ଟଙ୍କା।
370।
ହଁ, 370। ତା ପାଖରେ ଦେଖ।
ନେକ୍ସଟ ଦେଖିବା ଗୋଟେ ୱାଗନାର ଅଛି।
ନୂଆ ମଡେଲ ୱାଗନର 1.2 ଲିଟରରେ VXI ରହିବ, ଯୋଉଥିରେ ଆପଣଙ୍କ ପ୍ରାଇସିଂ ରଖାହେଇଛି 5,50,000 ଟଙ୍କା। ଆକୁ ଯଦି ଲୋନ୍ କରୁଛନ୍ତି, 4.5 ଲକ୍ଷ ଭଳିଆ ଲୋନ୍ ହବ, ଲକ୍ଷେ ଟଙ୍କା ଡିପିରେ ମଧ୍ୟ ଗାଡ଼ି ପାଇପାରିବେ। ଗାଡ଼ିର ପ୍ଲସ୍ ପଏଣ୍ଟ ହେଲା ଆପଣଙ୍କର 14,000 କିଲୋମିଟର ଚାଲିଛି, କମ୍ପାନୀ ୱାରେଣ୍ଟି ଫ୍ୟାରେଣ୍ଟି ସବୁ ଅଛି, ଫ୍ରି ସର୍ଭିସିଂ ଅଛି।
ମାନେ ନୂଆ ଗାଡ଼ି ଭଳିଆ feel ଦବ,
ନୂଆ ଗାଡ଼ି ଭଳିଆ ଫିଲ୍ ଆସିବ। 1.2 ଲିଟର ପୁଣି ଅଛି।
1.2 ଲିଟର ଯୋଉଟା
ଆଉ 1 ଲିଟର ଆପଣ ନେଇପାରିବେ ୱାଗନର ନୂଆ, ମାନେ ପୁରୁଣା, ତା ପୁରୁଣା ସିରିଜ, କେ ସିରିଜ ଇଞ୍ଜିନ୍ ରହିବ, 12। ଗାଡ଼ିର ପ୍ରାଇସିଂ ରଖାହେଇଛି 1,75,000 ଟଙ୍କା।
1,75,000।
ଆଜ୍ଞା।
ନୂଆ ସେପ୍ରେ ଅଛି ନୁହଁ?
ନୂଆ, ହଁ। ଆଉ ତାପରେ ଦେଖନ୍ତୁ, ସେଲେରିଓ ଗୋଟେ ପାଇପାରିବେ, 2015, ଅଟୋ ଟ୍ରାନ୍ସମିଶନ ଗାଡ଼ି ଅଛି।
Celerio। ଅଟୋମେଟିକ?
ହଁ, ଅଟୋମେଟିକ। ପ୍ରାଇସିଂ ରହିବ ଆପଣଙ୍କୁ 3,35,000 ଟଙ୍କା।
335।
335ରେ ଅଟୋମେଟିକ।
ଆଉ ଖସିବନି ଭାଇ?
ହଁ, ଲୋନ୍ ବି ହେଇଯିବ ଏଥିରେ 2.5 ଲକ୍ଷ।
ବି ଅଛି?
ନେଗୋସିଏସନ ବି ଅଛି, 2.5 ଲକ୍ଷ ଲୋନ୍ ହବ।
ଟଙ୍କା 80-85 ହଜାର ଡିପିରେ ଗାଡ଼ି ବାହାରିବ।
ହେଇଯିବ।
ଆରାମସେ।
ନେକ୍ସଟ ଦେଖିବା ଗୋଟେ ଟିଗୋର ଅଛି ଆପଣମାନଙ୍କ ପାଇଁ।
ଟାଟା ଟିଗର 5 ଷ୍ଟାର ରେଟିଂ ସହିତ 2019ର, ଯାହାର କଷ୍ଟିଂ ରଖାଯାଇଛି 4,90,000 ଟଙ୍କା। ଲୋନ୍ ମଧ୍ୟ ଆଧାରରେ ଲକ୍ଷେ ଟଙ୍କା ପାଖାପାଖି ଡିପିରେ ଗାଡ଼ି ବାହାରିବ।
ହେଇଯିବ।
ଆଉ ରେନଲ୍ଟ କାଇଗର ରଖାହେଇଛି 2021 ଲାଷ୍ଟର RXZ, ଯୋଉଥିରେ DRL, ପ୍ରୋଜେକ୍ଟର, HID ପୁରା ଟପ୍ ମଡେଲ, ମାନୁଆଲ।
ସେଟା ଥିଲା, ଏଇଟା Z।
ଆପଣ ଯାହା ଖୋଜିବେ ତାହା ନେବେ। ମାନୁଆଲ ଖୋଜିଲେ ମାନୁଆଲ ନେବେ। ପୁଣି ଡୁଆଲ ଟୋନ୍, ନୂଆ ପଡୁଛି 12 ଲକ୍ଷ ସମଥିଙ୍ଗ, କିନ୍ତୁ ଏଠି ପ୍ରାଇସିଂ ରହିବ ଓନ୍ଲି ଟୁ ଓନ୍ଲି ମାତ୍ର 6,30,000 ଟଙ୍କା।
କେତେ? 630?
630, ମାନେ ଅଧା ଦାମରେ ଗାଡ଼ି ଦିଆହବ।
ପୁଣି ଆହୁରି ଖସିବ, ଜାଗା ମୁଣ୍ଡକୁ ଆସନ୍ତୁ ଜଲ୍ଦି ଜଲ୍ଦି।
ଆପଣଙ୍କର ଛୋଟ ଗାଡ଼ିରେ 360 କ୍ୟାମେରା ଦେଇଛି ପ୍ରଥମ କରି। ଆଉ ଆପଣଙ୍କର ନିଶାନ ମ୍ୟାଗ୍ନାଇଟ୍ ସିବିଟି ରହିବ।
Nissan Magnite।
CVT ରହିବ, ଅଟୋମେଟିକ, ହଁ, 1 ଲିଟର, ପୁଣି ଟର୍ବୋ।
ଟର୍ବୋ ବି ଅଛି ଏଇଟା?
ଟର୍ବୋ ବି ଅଛି। ଆପଣଙ୍କର ପାୱାର, ପିକଅପ୍, ମାଇଲେଜ ଆଉ ଆପଣ ଅଟୋ ଟ୍ରାନ୍ସମିଶନ ସବୁ, ମାନେ ସର୍ବଗୁଣ ମଲ୍ଟି ଟ୍ୟାଲେଣ୍ଟଫୁଲ ଗାଡ଼ି। ଆଉ 360 କ୍ୟାମେରା ବି ଅଛି, ଯାହାର କଷ୍ଟିଂ ରଖାଇ ସେଇ 6 ଲକ୍ଷ 30।
ସେମ୍ ରେଟ୍ ରହିବ ନା?
ସେମ୍ ରେଟ୍ ରହିବ।
Same engine, same rate।
ଅରା ନେବେ 2020ର, ମାତ୍ର 5 ଲକ୍ଷ ଟଙ୍କାରେ ଅରା ନିଆହବ। 20 ମସିହାର ଗାଡ଼ି ଆପଣ ମାତ୍ର ଅରା।
5 ଲକ୍ଷ ଟଙ୍କାରେ?
ସଦାବେଳେ ପେଟ୍ରୋଲ।
ଡିଜେଲ ନା ପେଟ୍ରୋଲ ଭାଇ?
ସଦାବେଳେ ଅରା ପ୍ରାଇସ୍ ଆପଣ ମାର୍କେଟରେ ଶୁଣୁଛନ୍ତି 5.5, 6, କିନ୍ତୁ ପ୍ରଥମ ଥର ଶୁଣନ୍ତୁ ମାତ୍ର 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା ଫାଇନାଲ।
ଫାଇନାଲ। ତା ପାଖରେ ଦେଖନ୍ତୁ ଅଛି ଗୋଟେ 2023ର ଆମେଜ ରହିବ, ଯୋଉଟା କି ଆପଣ VX model, ଯୋଉଥିରେ 1 ଇୟର ୱାରେଣ୍ଟି ପ୍ରୋଟେକ୍ସନ କରାହେଇଛି, 18,000 ଡ୍ରିଭେନ୍ କରିଛି। ଗାଡ଼ିର କଷ୍ଟିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 7,10,000 ଟଙ୍କା।
7,10,000।
ଆଜ୍ଞା।
7,10,000 ଅଛି। ହ୍ୱାଇଟ୍ ଗାଡ଼ି ପୁରା ଭାଇ ପୁରା ଲାଇନ୍ କରି Next ଦେଖିବେ Dzire।
ପୁରା ହ୍ୱାଇଟ୍, ହଁ। next ଆପଣଙ୍କର ଡିଜାୟାର ରହିବ 2022ର, ପ୍ରାଇସିଂ ରଖାହେଇଛି 6,70,000 ଟଙ୍କା, VXI model ରହିବ। ଆଉ ଯଦି ଡିଜେଲ ଗୋଟେ ମାଇଲେଜ ବାଲା ଗାଡ଼ି ଖୋଜିବାକୁ ନେଉଥିବେ, ଆପଣ ନେଇପାରିବେ, ସେଇଟା ବି ଅଛି।
ସେଇଟା ବି ଅଛି।
2017 ଡିସେମ୍ବରର ଗାଡ଼ି ଅଛି।
VDI।
ହଁ, 595।
ତା ପାଖରେ ସମ୍ବଲପୁର ନମ୍ବର।
ସମ୍ବଲପୁର ନମ୍ବର, 2021 ଲାଷ୍ଟର, 6,70,000 ଟଙ୍କା ଅଛି।
6,70,000।
ପେଟ୍ରୋଲରେ ରହିବ।
ପେଟ୍ରୋଲ।
ଆହୁରି ଗୋଟେ ପେଟ୍ରୋଲରେ ରହିବ, ଗୋଟେ ପ୍ରାଇଭେଟ ନମ୍ବରରେ 2023ର ଗାଡ଼ି ଅଛି, ଯାହାର କଷ୍ଟିଂ ରଖାହେଇଛି 7,20,000 ଟଙ୍କା। ଆଉ ଯଦି ଆପଣ ତା କମ୍ପିଟେଡରେ ଆଉ ଗୋଟେ କମର୍ସିଆଲ ନମ୍ବର ନେବା ପାଇଁ ଚାହୁଁଥିବେ, 28,000 କିଲୋମିଟର ଚାଲିଛି ୱିଥ୍ ଆପଣ ଷ୍ଟେପିନ୍ ଖୋଲା ହେଇନି, ଯାହାର କଷ୍ଟିଂ ରଖାହେଇଛି ସେମ୍ ପ୍ରାଇସ୍ 720।
720।
2023।
କେତେ ଟଙ୍କା ଦେବ?
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଡିପି ଦେଲେ ହେଇଯିବ।
ହେଇଯିବ। ଆଉ ଗୋଟେ ହୋଣ୍ଡା ସିଟି।
ନେକ୍ସଟ ହୋଣ୍ଡା ସିଟି ଗୋଟେ ଅଛି ଆପଣ।
ହୋଣ୍ଡା ସିଟି ପେଟ୍ରୋଲ, ଆପଣଙ୍କର CVT model ରହିବ, ସନରୁଫ, ତା ସହିତ ZX model, ଛଅଟା ଏୟାର ବ୍ୟାଗ ରହିବ। ଛଅଟା ଏୟାର ବ୍ୟାଗ ରହିବ, ଯାହାର କଷ୍ଟିଂ 7,30,000 ଟଙ୍କା।
7,30,000।
ଆଜ୍ଞା, ତାପରେ ଅଛି ନୂଆ ମଡେଲ face ଲିଫ୍ଟର, ମାତ୍ର 2 ବର୍ଷର ଗାଡ଼ି, ଫିଫ୍ଥ ଜେନ୍, 2 ବର୍ଷର ଗାଡ଼ି।
ନମ୍ବର ଅଛି, ପୁଣି again Honda City। Fifth ଡିଜେଲ ନା ପେଟ୍ରୋଲ ଭାଇ?
ପେଟ୍ରୋଲ, କମ୍ପାନୀ ୱାରେଣ୍ଟି ଯାଇନି, ପ୍ରାଇସିଂ ରଖାହେଇଛି 11 ଲକ୍ଷ 50।
ଆଉ ଦେଖନ୍ତୁ, ଗାଡ଼ିର ନମ୍ବର ଦେଖିକି ଜାଣିପାରୁଥିବେ କେତେ ନୂଆ ଅଛି ଗାଡ଼ି।
CM number ମାନେ ଏବେକା ସିରିଜ।
ତାପରେ ଅଛି ଆଉ ଗୋଟେ Honda city.
Honda city 2018 diesel, ସନରୁଫ ବାଲା ପାଇବେ ମାତ୍ର 7.5 ଲକ୍ଷରେ।
7.5?
7.5।
7.5, ନେଗୋସିଏସନ ହବ।
Negotiation।
Physically ଆସନ୍ତୁ, ସନରୁଫ ବି ଅଛି ନାଇଁ?
ହଁ, ଡିଜେଲ ବି ଅଛି। ଆପଣ ୱିଦାଉଟ୍ ସନରୁଫ ନେବେ ଡିଜେଲ 2018, ମାତ୍ର 6,30,000 ଟଙ୍କା।
6,30,000।
ଆପଣ ଡିଜାୟାର ଠାରୁ କମ୍ ପ୍ରାଇସରେ ହୋଣ୍ଡା ସିଟି ଦିଆହବ।
ପୁଣି ଡିଜେଲ ଅଛି।
ଡିଜେଲ। ଆଉ ଭର୍ନା 2015ର ଅଛି, ଯାହାର ପ୍ରାଇସିଂ ଫେସ୍ ଲିଫ୍ଟଟା ଫୋର୍ଥ, ମାନେ ଫୋର୍ଥ ଜେନେରେସନ ଫେସ୍ ଲିଫ୍ଟ ରହିବ।
Hyundai ର ଭର୍ନା।
ପ୍ରାଇସିଂ ରହିବ ଆର ଓନ୍ଲି ଟୁ ଓନ୍ଲି ଆସିଯିବ ଆପଣଙ୍କୁ ସେଇ 5.30 ଭଳିଆ ଆସିବ, 15।
5.30?
ଡିଜେଲ ମଡେଲ ପୁଣି SX।
ଆଉ ଭର୍ନା ଯଦି ଅଟୋମେଟିକ ଲୋକ ଖୋଜିବେ?
ଅଟୋମେଟିକ ଏଇଠି ଅଛି, 4,50,000 ଅଟୋମେଟିକ ନେବେ। ହଁ।
4.50?
4.50, 2015।
ଡିଜେଲ ନା ପେଟ୍ରୋଲ?
ଡିଜେଲ, ମାଇଲେଜ ଜାଣିଛନ୍ତି, ଡିଜେଲ 18-20 ଆସିବ।
ଏଇଟା କଣ ଫ୍ଲୁଇଡିକ୍ ମଡେଲ କି?
ହଁ, ଏଇଟା 2015 ଫ୍ଲୁଇଡିକ୍।
ଆଉ ଆମର ନେକ୍ସଟ ଦେଖିବା, ଆଉ ଗୋଟେ ଅଛି।
ଇନୋଭା କ୍ରିଷ୍ଟା ରହିବ, 2016 ରହିବ, ଗାଡ଼ି ବି ଫ୍ୟାନ୍ସି ନମ୍ବର ଅଛି, 1001।
1001।
ପ୍ରାଇସିଂ ଅଛି 8.5 ଲକ୍ଷ ଟଙ୍କା, 2016ର ଗାଡ଼ି ଅଛି।
16ର?
2.4G, 7 seater ରହିବ, 6+1 ସିଟର।
ରନିଂ କେତେ ହେଇଥିବ ତଥାପି?
ରନିଂ ହେଇଛି ଲକ୍ଷେ 30 ହେଇଛି।
ନେକ୍ସଟ ଦେଖିବା, ଗୋଟେ ଡିଜାୟାର ଅଛି।
ଡିଜାୟାର ଅଟୋମେଟିକ।
ଆପଣମାନଙ୍କ ପାଇଁ।
ଡିଜାୟାର ତ ଆପଣ ସିଲଭର ଦେଖିଦେଲେ, ହ୍ୱାଇଟ୍ ଦେଖିଦେଲେ, ପେଟ୍ରୋଲ ଦେଖିଲେ, ଡିଜେଲ ଦେଖିଲେ, ଆପଣ ଅଟୋମେଟିକ ଦେଖନ୍ତୁ।
ସବୁ ଦେଖିଲେ।
ପ୍ରାଇସିଂ ରଖାଯାଇଛି ମାତ୍ର 4,40,000 ଟଙ୍କା, ପୁଣି ନୂଆ ଫେସଲିଫ୍ଟର 2018 ଗାଡ଼ି।
440?
440।
Automatic?
ଝଟକା ଲାଗିବ, କିନ୍ତୁ ପ୍ରାଇସଟା ବଢିଆ।
ବଢିଆ ରେଟ୍ ନାଇଁ?
ବଢିଆ ରେଟ୍।
ଲୋନ୍ ହବ ଗାଡ଼ି?
Loan ହେଇଯିବ, loan।
କେତେ ଟଙ୍କା ଡିପି ଦେବା?
ଡିପି ଆପଣ ଦିଅନ୍ତୁ, କମ୍ ଡିପି ଦିଅନ୍ତୁ।
ହବ?
ହଁ।
ନେକ୍ସଟ ଦେଖିବା, ବୋଲେରୋ ଗୋଟେ ଅଛି ଆପଣ।
ବୋଲେରୋ 7 ସିଟର, 2017 ZLX ଅଛି, ପ୍ରାଇସିଂ ରଖାଯାଇଛି 5.5 ଲକ୍ଷ ଟଙ୍କା।
5.5?
ଆଜ୍ଞା।
5.5 ଅଛି, ଡାଉନ୍ ପେମେଣ୍ଟ 1.5 ଲକ୍ଷ ନା କେତେ?
1.5 ଲକ୍ଷ ପ୍ଲସ୍ ହବ, ଲକ୍ଷେ ଟଙ୍କା ପ୍ଲସ୍ ହବ। ଆଉ ଗୋଟେ ଅଛି 2021ର B6 ଅପସନାଲଟା, ଯାହାର ପ୍ରାଇସିଂ ରଖାଯାଇଛି 7.5 ଲକ୍ଷ ଟଙ୍କା।
Next Bolero 7.5?
ଆଜ୍ଞା।
ଡାଉନ୍ ପେମେଣ୍ଟ 2 ଲକ୍ଷ ନା?
2 ଲକ୍ଷ ନୁହଁ, 1.5 ଲକ୍ଷରେ ହେଇଯିବ।
ହେଇଯିବ।
ଆଉ ଗୋଟେ ବୋଲେରୋ ଦେଖନ୍ତୁ।
Bolero ଅଛି BS4,
2000 BS4, 2018 ଗାଡ଼ି ଅଛି, 5.5 ଲକ୍ଷ ଟଙ୍କା।
5.5?
5.5।
ଡିପି?
ଡିପି ଆପଣ ଲକ୍ଷେ ଟଙ୍କା ପ୍ଲସ୍।
ହେଇଯିବ?
ହେଇଯିବ। ରିସେଣ୍ଟ ଇୟରର ଗାଡ଼ି ଦରକାର, ବୋଲେରୋ ନିଓ N10 optional, 2023ର, ଯାହାର ପ୍ରାଇସିଂ ରଖାଯାଇଛି 9,70,000। ନୂଆ ପ୍ରାଇସ୍ ଆର 14 ଲକ୍ଷ 80, 15 ଲକ୍ଷ ଭଳିଆ ଗାଡ଼ି ରହୁଛି।
ଏଇଟା ଆମର ପ୍ରାଇଭେଟ ନମ୍ବର ଅଛି?
ପ୍ରାଇଭେଟ ନମ୍ବର ଅଛି, 9,60,000 ଟଙ୍କା ମାତ୍ର।
960?
960। ତା ପାଖରେ ଆସିଗଲା ଆପଣଙ୍କର ସ୍କର୍ପିଓ ଏ ନୁହଁ, ସ୍କର୍ପିଓ ଏସ୍ classic S.
ଗୋଟେ ସ୍କର୍ପିଓ। Sorry, ଖାଲି Scorpio,
କ୍ଲାସିକ୍ ଏସ୍ ମଡେଲଟା।
S model.
ଯୋଉମାନେ 9 ସିଟର ଗାଡ଼ି ଚାହୁଁଥିବେ, 9 ସିଟର ନେଇପାରିବେ। ପ୍ରାଇସିଂ ରଖାହେଇଛି 11,50,000 ଟଙ୍କା, 2023ର ଗାଡ଼ି ଅଛି।
11.50?
11.50, 2023ର।
ଭୁବନେଶ୍ୱର ଗାଡ଼ି, ଆସିକି ଦେଖନ୍ତୁ। ରନିଂ କେତେ ହେଇଥିଲା?
ରନିଂ ହେଇଛି ଭାଇ 40,000 ଖଣ୍ଡେ।
40,000।
ତା ପାଖରେ ଦେଖନ୍ତୁ Bolero 9 ସିଟର, ଯୋଉଠି Most demanding, ଯାହାର ପ୍ରାଇସ୍ ହଁ, ସିଜିନ୍ ଆସିଗଲା ତ।
Bolero Most demanding. Season ବି ଆସିଗଲାଣି।
2019ରେ ଅଛି, 8.5 ଲକ୍ଷ ପ୍ରାଇସ୍ ରଖାହେଇଛି।
8.5?
ହଁ।
8.5ରେ ଆପଣ ଡିଲ୍ଟିକୁ ଫାଇନାଲ କରିପାରିବେ। ତେବେ ଏଇଟା ଥିଲା ମହାବୀର ମୋଟର୍ସର କଲେକ୍ସନ। ଭାଇ, ଲୋକେସନ ଆଉଥରେ ପଚାରିଦେବେ।
ଲୋକେସନ ହେଉଛି ଭୁବନେଶ୍ୱର ପାହାଳ। ଯଦି ଭୁବନେଶ୍ୱର କଟକ ଭିତରେ ଆସୁଛନ୍ତି ଆପଣ, ପାହାଳ ଯଦି ରସଗୋଲା ପାଇଁ ପୁରା ବିଶ୍ୱବିଖ୍ୟାତ। NH side ଅଛି, କମ୍ୟୁନିକେସନ କୌଣସି ଅସୁବିଧା ନାହିଁ। ଭୁବନେଶ୍ୱର ଆଇଲେ ଲେଫ୍ଟ ସାଇଡ୍ ପଡ଼ିବ HP petrol pump side. ଯଦି କଟକରୁ ଆସୁଛନ୍ତି, ଦେଖିପାରୁଥିବେ ଉତ୍କଳ ହାଇଟ୍ସ ଗୋଟେ ଟପ୍ ବିଲ୍ଡିଂ ଅଛି, ତା ସାମ୍ନା ତା ରାସ୍ତାଟା। କଟକରୁ ଆଇଲେ ଅଡ଼ି ସୋରୁମ୍ ଅଣ୍ଡରଗ୍ରାଉଣ୍ଡରେ ପଶିକି ଆସିପାରିବେ।
ଆଜ୍ଞା, ଭାଇ ଆପଣଙ୍କୁ ବାଟ କରିଦେଲି। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ ୱାକିଂ ଆୱାରରେ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।